ଭାରତ ପାକିସ୍ତାନ ଉତ୍ତେଜନା ଭିତରେ ସ୍ୱଦେଶ ପ୍ରେମର ପ୍ରତିଫଳନ ଘଟିଲା ମିଠାଇରେ। ରାଜସ୍ଥାନର ମିଠା ବ୍ୟବସାୟୀ ନେଇଛନ୍ତି ଭିନ୍ନ ପଦକ୍ଷେପ। ଯେଉଁ ସବୁ ମିଠାଇରେ ପାକ୍ ଶବ୍ଦ ଲେଖାଯାଇଥିଲା, ତାହାକୁ ହଟାଇ ଦେଇଛନ୍ତି। ରାଜସ୍ଥାନ ଜୟପୁରରେ ଏହି ଉଦାହରଣ ଦେଖିବାକୁ ମିଳିଛି। ଯେଉଁ ସବୁ ଦୋକାନରେ ମିଠାଇର ନାଁ ବା ମିଠାର ନାଁ ମହୀଶୂର ପାକ୍ ଥିଲା, ତାହାକୁ ସେମାନେ ହଟେଇଛନ୍ତି, ଯାହାର ନାଁ ରହିଛି ମହୀଶୂର ଶ୍ରୀ। ସେହିପରି ମୋତି ପାକ୍ ବଦଳରେ ତାହାର ନାଁ ବର୍ତ୍ତମାନ ରହିଛି ମୋତିଶ୍ରୀ। ସେହିପରି ଆମଶ୍ରୀ, ଗୋଣ୍ଡଶ୍ରୀ, ସ୍ୱର୍ଣ୍ଣଶ୍ରୀ ଓ ଚଣ୍ଡୀଶ୍ରୀ ଭଳି ମିଠାଇ ବର୍ତ୍ତମାନ ଉପଲବ୍ଧ ହେଉଛି। ମିଠା ଦୋକାନ ମାଲିକ କୁହନ୍ତି ଯେ ଏହା ଦେଶପ୍ରେମ ପ୍ରକାଶ କରିବାର ଏକ ଛୋଟ ଉପାୟ। ଦେଶଭକ୍ତିର ଭାବନା କେବଳ ସୀମାରେ ନୁହେଁ, ପ୍ରତ୍ୟେକ ହୃଦୟରେ ରହିବା ଉଚିତ। ଏ ନିଷ୍ପତ୍ତି କେବଳ ଶବ୍ଦ ବିଷୟରେ ନୁହେଁ, ବରଂ ଭାବନା ବିଷୟରେ ବୋଲି ସେମାନେ କହିଛନ୍ତି। ଗ୍ରାହକମାନେ ମଧ୍ୟ ଏ ପଦକ୍ଷେପକୁ ସମର୍ଥନ କରିଛନ୍ତି।
गर्व है हमारे भारतीय सेना पर और इससे हमारी जितनी भी मिठाई के पीछे पाक जो लगता था वो सब हटा दिया गया। जो घटनाएं हुई हमको क्या सब पूरे देशवासियों को हो गई, इसीलिए हमने पूरी मिठाई एसोसिएशन ने डिसीजन लिया कि पाक नाम को हटा दिया जाए। हमारी मिठाइयों से पाक नाम को हटा दिया गया।
हाँ, कंफ्यूज होता है, परंतु हम ग्राहक को समझाते हैं, भाई अब इसका नाम मोतीश्री हो गया है और इसका नाम गोंदश्री हो गया है। हम पाक शब्द हटा दिया है मिठाई के नाम से। ग्राहक भी सही करते हैं, बढ़िया रिएक्शन देते हैं, आपने हटा दिया, वो अच्छा किया आपने।